ଆଜି ଦିନବେଳା ଆମର ପେଟ୍ରୋଲିଂ ପାର୍ଟି ଯେତେବେଳେ ପେଟ୍ରୋଲିଂ କରୁଥିଲେ, SI Rajnish ବାଙ୍କ ମାନେ ଟିମ୍, ସେ ଗୋଟେ ଖବର ପାଇଲେ ଯେ ଗୋଟେ ପିକଅପ୍ରେ କିଛି କଫ୍ ସିରପ୍, ଯେଉଁଟାକି ଆମର ବ୍ୟାନ୍ ଅଛି, ସେଇ କଫ୍ ସିରପ୍ କଟାପଲ୍ଲୀ ପଟକୁ ଯାଉଛି। ଆକର୍ଡ଼ିଂଲି ସେମାନେ IISଙ୍କୁ ଇନଫର୍ମେସନ୍ କଲେ ଆଉ ଆମର SP ସାହେବଙ୍କୁ ଇନଫର୍ମେସନ୍ କଲେ। SP ସାହେବ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଓଭର ଫୋନ୍ ଫର୍ମ କରିକି ପଠେଇଲେ। ବାକି ଆମେ ଚେଞ୍ଜ କଲୁ ସେଇଟାକୁ, ସେ ଯେଉଁ ପିକଅପ୍ଟାକୁ। ସେ ପିକଅପ୍ ଆକ୍ଚୁଆଲି କଟାପାଲି ଜଷ୍ଟ କେନାଲଟା ପାରି ହେଲା ପରେ ଅନଲୋଡ଼ କରିଦେଇକିରି ପୋଲିସ ଯେତେବେଳେ ଜାଗା ଉପରେ ପହଞ୍ଚିଲା, ସେଇଟା ପଳେଇଲା। ଆଉ ସେ ଜାଗାରେ 7-8 ଜଣ ଥିଲେ। ତା ଭିତରୁ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲୁ। ଦୁଇଟା ସ୍କୁଟି ବି ଆମେ ସେ ଜାଗାରୁ ପାଇଛୁ ଆଉ ଗୋଟେ ମୋବାଇଲ ରିକଭରି କରିଛୁ। ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ନେଇକରି ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ତା ଭିତରେ ଯେଉଁ ଛଅଟା ପ୍ୟାକେଟ୍ ସେମାନେ ଛାଡ଼ିକିରି ଯାଇଥିଲେ, ସେଥିରେ ଟୋଟାଲ୍ 2700, 2700 ବଟଲ୍ କଫ୍ ସିରପ୍ ଅଛି। ଆଉ ଯେହେତୁ ତାଙ୍କ ପାଖରେ କିଛି ସେ କଫ୍ ସିରପ୍ ମାନେ ନେବାର କାଗଜପତ୍ର କିଛି ନଥିଲା, ସେ ବାବଦରେ ଟାଉନ୍ ଥାନାରେ କେସ୍ ହେଇଛି। କେସ୍ ନମ୍ବର ହେଉଛି 719। ଆଉ ସେ ଦୁଇ ଜଣ ଆମର ଗିରଫ ହେଇଛନ୍ତି ବର୍ତ୍ତମାନ, ସୂର୍ଜଲ ନାଗ ଆଉ ସିକ୍ୟୁରିଟି ଚୌଧୁରୀ, ଯେଉଁମାନଙ୍କୁ ସ୍ପଟରୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଯେଉଁମାନେ ଆବସ୍କଣ୍ଡ କରିଯାଇଛନ୍ତି ସ୍ପଟରୁ, ବହୁତ ଶୀଘ୍ର ଆମେ ତାଙ୍କୁ ବି ଆରେଷ୍ଟ କରିବୁ।
ବର୍ତ୍ତମାନ ଯାତ୍ରା ଆସିଯାଉଛି ପର୍ବ ଆଉ ଅଳ୍ପ ଦିନ, ପୋଲିସର ଭୂମିକା କ'ଣ ରହିବ?
ରିଗାର୍ଡ଼ିଂ କଫ୍ ସିରପ୍, ଏଇଟା ତ ଆମର SP ସାହେବଙ୍କର ଶକ୍ତ ନିର୍ଦ୍ଦେଶ ଅଛି ଯେ ଆମେ ବି ଭିଜିଲାଣ୍ଟ ଅଛୁ। ଯେଉଁ ଜାଗାରେ ବି ମାନେ ଏସବୁ ଜିନିଷ ହେବ, ଇଲିଗାଲ କଫ୍ ସିରପ୍ କେଉଁଠି ଆଣିକିରି ବିକ୍ରି ବଟା କରିବେ, ଆମ ପାଖକୁ ଖବର ଆସିବ, ଆମେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ।